ନମସ୍କାର, ଆଜିର ଗାଁ ଗହଳିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚତୁର୍ଥ ପର୍ଯ୍ୟାୟର ପଂଚାୟତ ନିର୍ବାଚନରେ 73% ମତଦାନ ହୋଇଛି। ନଗଡ଼ାରେ 83% ଏବଂ ନିୟମଗିରିରେ 80% ମତଦାନ ହୋଇଛି। 4ରୁ 5ଟି ସ୍ଥାନରେ ବିଭିନ୍ନ କାରଣରୁ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ ବୋଲି କହିଛନ୍ତି ନିର୍ବାଚନ କମିଶନର। ଏହି ପର୍ଯ୍ୟାୟରେ 64 ବ୍ଲକର 163 ଜୋନ୍ ଏବଂ 1254 ପଞ୍ଚାୟତରେ ହୋଇଛି ମତଦାନ।
ସାଧାରଣ ନିର୍ବାଚନରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମୋଟ 27ଟି ଜିଲ୍ଲାର 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 163 ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,089 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଆଜିର ନିର୍ବାଚନ ଶେଷ ହେବା ପରେ ମୋଟ 314ଟି ବ୍ଲକ ମଧ୍ୟରୁ 266 ବ୍ଲକ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ ପାଇଁ CCTV, 24/7 electricity ଏବଂ ପାୱାର ବ୍ୟାକଅପ୍ ବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୋଟ ଗଣତି ପୂର୍ବରୁ କୌଣସି ପରିସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ନ ଖୋଲିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ରିପୋଲରେ ବ୍ୟବହୃତ ହୋଇଥିବା ଭୋଟ ବାକ୍ସ ଗୁଡ଼ିକୁ ଅଲଗା ଜାଗାରେ ସୁରକ୍ଷିତ ରଖିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ସେ ଯେଉଁ ବ୍ଲକରେ ରିପୋଲ ହେଇଛି, ସେଇଟା ଯେଉଁ ଓରିଜିନାଲ ଷ୍ଟ୍ରଙ୍ଗ ରୁମ୍ ସେଇଟା ଖୋଲା ହେବନି, ଅଲଗା ଜାଗାରେ ସେଟାକୁ ରଖାହେବ। ଭୋଟ ଗଣତି ଦିନ ସମସ୍ତ କାଉଣ୍ଟିଂ ଏଜେଣ୍ଟ ଏବଂ ଭୋଟ ଗଣନା ପାଇଁ ନିୟୋଜିତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯିବ, ଯେପରି କେହି କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ଫୋନ୍ କିମ୍ବା ସେହିପରି ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍, କୌଣସି ପ୍ରକାର ସିଲ୍ କିମ୍ବା ଷ୍ଟାମ୍ପ ପ୍ୟାଡ୍, ସ୍ପାଇ ପେନ୍ ଏବଂ ସେହି ପ୍ରକାର ଜିନିଷ ନେବା ପାଇଁ ନେଇପାରିବେ ନାହିଁ। ଏହି ପର୍ଯ୍ୟାୟରେ ମୋଟ 51,31,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 73% ମତଦାନ ହୋଇଛି। ଏଇଟା ଚେଞ୍ଜ ହେଇପାରେ କାଲିକି ଫାଇନାଲ ଫିଗର ଆସିବା ପରେ। ଚାରି ପାଞ୍ଚଟି ସ୍ଥାନରେ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଏହି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠୁ ବିସ୍ତୃତ ରିପୋର୍ଟ ପାଇଲା ପରେ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ଏନକରେଜ କରୁଛୁ ଯେ ସମସ୍ତେ ସେଇ ପାଖରେ ଯେଉଁ ପ୍ରାର୍ଥୀମାନେ ଇଲେକ୍ସନ ପ୍ରୋସେସରେ ଅଛନ୍ତି, ସେମାନେ ଷ୍ଟ୍ରଙ୍ଗ ରୁମ୍ ତାଲା ଉପରେ ନଜର ରଖନ୍ତୁ। ସେଟା କିଛି ଆମର ଇନଷ୍ଟ୍ରକ୍ସନ ଅନୁସାରେ ହିଁ ସେଟା ହେଉଛି।
ଏନେ ଅଧିକ ସୂଚନା ଦେବା ପାଇଁ ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଚତୁର୍ଥ ପର୍ଯ୍ୟାୟର ପଂଚାୟତ ନିର୍ବାଚନରେ କୁହାଯାଉଛି 73% ମତଦାନ ହୋଇଛି। ମୋଟାମୋଟି ଭାବରେ ଓଭରଅଲ୍ ଭୋଟିଂକୁ ନେଇ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯୋଉ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଶେଷ ହୋଇଛି ଏବଂ ଏସବୁ ଭିତରେ ଗୋଟେ ସବୁଠୁ ଉଲ୍ଲେଖନୀୟ କଥା ହଉଛି ଯେ ନଗଡ଼ାରେ 83% ମତଦାନ ହେଇଛି ଏବଂ ନିୟମଗିରିରେ 80% ମତଦାନ ହେଇଛି ଏବଂ 20 ବର୍ଷ ପରେ ଅପହଞ୍ଚ ଇଲାକାର ଭୋଟର ସେମାନେ ଭୋଟ ଦେଇଛନ୍ତି। ଏବଂ ଏଇ ଯୋଉ ଯାଜପୁରର ଯୋଉ ନଗଡ଼ା ହଉଛି, ତାର ରେକର୍ଡ ସଂଖ୍ୟକ ମତଦାନ ହେଇଛି, ଯାହାକି 83% ଏବଂ କଳାହାଣ୍ଡି ନିୟମଗିରିରେ 80% ମତଦାନ ହେଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ ଚତୁର୍ଥ ପର୍ଯ୍ୟାୟରେ ଯୋଉ ନିର୍ବାଚନ ହେଇଛି 73%, କାରଣ ଯୋଉ ପ୍ରାରମ୍ଭିକ ଯୋଉ ରିପୋର୍ଟ ମିଳିଛି ତାହା ସାରା ରାଜ୍ୟରେ 73% ମତଦାନ ହେଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। କିନ୍ତୁ ଏଇ ଯୋଉ 73%, ଏହା ହୁଏତ ଆସନ୍ତା କାଲି ଯେତେବେଳେ ଆସିବ ପୂର୍ଣ୍ଣାଙ୍ଗ ରିପୋର୍ଟ, ଏ ସଂଖ୍ୟା ଆହୁରି ବଢିପାରେ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ 73% ମତଦାନ ହେଇଛି ଏବଂ ନଗଡ଼ା ଏବଂ ନିୟମଗିରି ଭଳି ଯୋଉ ଅପହଞ୍ଚ ଇଲାକା ଯାହା ରହିଛି, ଯୋଉଠି ଲୋକ ଭୋଟ ଦେଇନାହାନ୍ତି, ସେଠି ଉତ୍ସାହଜନକ ମତଦାନ ରହିଛି। ତେଣୁ ଏ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଇପାରେ। ଏବଂ ଆଜି କଥା ଯଦି ଦେଖାଯିବ ଯେ 27ଟି ଜିଲ୍ଲାର 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 63 ଜିଲ୍ଲା ପରିଷଦ ପାଇଁ ମତଦାନ ହେଇଥିଲା ଏବଂ 17,089ଟି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଥିବା ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି। ଏବଂ ଏଇ ଯୋଉ ନିର୍ବାଚନ ଶେଷ ହେବା ପରେ 314ଟି ବ୍ଲକ ଭିତରୁ 266 ବ୍ଲକରେ ଯଦି କୁହାଯିବ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏବଂ ଏସବୁ ଯୋଉ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମରେ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ଯୋଉ ଷ୍ଟ୍ରଙ୍ଗ ରୁମ୍ ଯାହା ରହିଛି ସେଥିରେ CCTV ଏବଂ 24x7 electricity ସହିତ ପାୱାର ବ୍ୟାକଅପ୍ ବ୍ୟବସ୍ଥା କରାଯିବା ନେଇକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏବଂ ଭୋଟ ଗଣତି ପୂର୍ବରୁ କୌଣସି ପରିସ୍ଥିତିରେ ବି ଷ୍ଟ୍ରଙ୍ଗ ରୁମ୍ ଯେମିତି ନ ଖୋଲାଯାଏ, ସେ ନେଇକି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ସବୁ ସ୍ଥାନରେ ରିପୋଲ ହବ, ଆସନ୍ତାକାଲି 49ଟା ଜାଗାରେ ରିପୋଲ ହବ, କାରଣ ସେ ଜାଗାରେ ଯେହେତୁ ବିଭିନ୍ନ ବିଶୃଙ୍ଖଳା ଏବଂ ଗଣ୍ଡଗୋଳ ପାଇଁକି ରିପୋଲ ହେବା ପାଇଁ ଯାଉଛି ଆସନ୍ତାକାଲି। ଏବଂ ଯେଉଁ ସ୍ଥାନରେ ରିପୋଲ ହବ ଏବଂ ରିପୋଲରେ ବ୍ୟବହୃତ ହେଉଥିବା ଭୋଟ ବାକ୍ସ ଗୁଡ଼ିକୁ ଅଲଗା ଜାଗାରେ ସୁରକ୍ଷିତ ରଖିବା ପାଇଁକି କମିଶନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମହେଶ, ଯୋଉ 4ରୁ 5ଟି ସ୍ଥାନରେ ଯୋଉ ବିଭିନ୍ନ ଜାଗାରେ ବିଭିନ୍ନ କାରଣରୁ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି, ସେସବୁ ଜାଗାରେ କ'ଣ ପଦକ୍ଷେପ ନିଆଯିବ? କାହିଁକିନା ଯୋଉ କଥା ଆପଣ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ନିର୍ବାଚନ କମିଶନର ମଧ୍ୟ କହିଛନ୍ତି, ତେବେ କ'ଣ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, କାରଣ ଯେତେ ସବୁ ଯୋଉ ୟା ଭିତରେ ଚାରୋଟି ପର୍ଯ୍ୟାୟ ସରିଛି ଏବଂ ଆଉ ଅନ୍ତିମ ପର୍ଯ୍ୟାୟ ମଧ୍ୟ ରହିଛି। କିନ୍ତୁ ଯେଉଁ ସବୁ ସ୍ଥାନରେ ଯେକୌଣସି ଗଣ୍ଡଗୋଳ ପରିସ୍ଥିତି ହଉ କିମ୍ବା କୌଣସି ବାଲଟ ଜନିତ ସମସ୍ୟା ହଉ, ଯୋଉଥିପାଇଁ କି ସେମାନେ ଯୋଉ ଜାଗାରେ କୌଣସି ଅସୁବିଧା ହେଇଛି, ମାନେ ଭୋଟ ଗ୍ରହଣ ହେଇପାରି ନାହିଁ, ସେ ସବୁ ସ୍ଥାନରେ ପୁନଃ ମତଦାନ କରାଯିବା ନେଇକି କମିଶନ ନିଷ୍ପତ୍ତି ନେବେ। ଏବଂ ଏସବୁ ଭିତରେ ଯୋଉ ପ୍ରଥମ ଯଦି କୁହାଯିବ ଯେ ଯୋଉ ସାନି ମତଦାନ ପ୍ରକ୍ରିୟା ଯୋଉଠି ଗଣ୍ଡଗୋଳ ହେଇଥିଲା ଏବଂ ଆସନ୍ତାକାଲି ତାର ପ୍ରଥମ ପର୍ଯ୍ୟାୟ ହେବାକୁ ଯାଉଛି ସାନି ମତଦାନ ନେଇକି, ଏବଂ ବାକି ଯୋଉ ପର୍ଯ୍ୟାୟ ଗୁଡ଼ିକ ଯୋଉ ରହିଛି, ସେଗୁଡ଼ିକ ଯୋଉ ଜାଗାରେ ମଧ୍ୟ ଜିଲ୍ଲାପାଳ ମାନେ ରିପୋର୍ଟ ଦେଇଥିବେ ଯେ ଯୋଉ କିଛି ଜାଗାରେ ବୁଥ ରିଗିଂ ହେଇଥାଇପାରେ କିମ୍ବା ବାଲଟ ଜନିତ ସମସ୍ୟା ହେଇଥାଇପାରେ ବା ଯେକୌଣସି ଅଭିଯୋଗ ଯାହା ଆସୁଛି।
ନିହାତି ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ, ରିପୁଲିଂ କରାଯାଇପାରେ, ସାନି ମତଦାନ ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।